ଏହି ହିଂସ୍ର ମାଓବାଦୀ ଜଣକ ମାରିଛନ୍ତି ସୁଶାନ୍ତଙ୍କୁ। ଗଛ ପଛପଟୁ ଲୁଚି 7ଟି ଗୁଳି ମାରିଛନ୍ତି, ଯାହା ଇଏରେ ଟଳି ପଡ଼ିଥିଲେ ସୁଶାନ୍ତ ଆଉ ଚାଲି ଯାଇଥିଲା ତାଙ୍କର ଜୀବନ। ଇଏ ହେଉଛନ୍ତି ସେହି ମାଓବାଦୀ ବେସ୍ରା, ଯିଏକି ମାଓବାଦୀଙ୍କର ଲିଡର। ଗତ ଶୁକ୍ରବାର ବା ଅଗଷ୍ଟ 11 ତାରିଖ ଦିନ ଝାଡ଼ଖଣ୍ଡ କୋଲହନ ଜଙ୍ଗଲରେ ନକ୍ସଲଙ୍କର ଅତିରିକ୍ତ ଆକ୍ରମଣରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। ନକ୍ସଲ ଓ ଯେ ରହିଥିଲେ ଯେଉଁମାନେ ଯବାନମାନେ, ତାଙ୍କ ଭିତରେ ଏନକାଉଣ୍ଟର ଚାଲିଥିଲା ଆଉ ଏନକାଉଣ୍ଟର ଭିତରେ ଟଳି ପଡ଼ିଥିଲେ ସୁଶାନ୍ତ। ଆଉ ସୁଶାନ୍ତଙ୍କୁ ପଛପଟୁ ଲୁଚି ଲୁଚି 7ଟି ଗୁଳି ମାରିଥିଲେ ଏଇ ହିଂସ୍ର ବ୍ୟକ୍ତି ଜଣକ, ଏଇ ହିଂସ୍ର ନକ୍ସଲ ଜଣକ। ଇଏ ନକ୍ସଲଙ୍କର ଲିଡର, ମାଓ ନେତା କୁହାଯାଉଛି ତାଙ୍କୁ। ତାଙ୍କ କ୍ୟାମ୍ପରେ ମଧ୍ୟ ଆଗରୁ ପୋଲିସ ପହଞ୍ଚିଥିଲା, ସିଏ ଖସି ପଳାଇ ଯାଇଥିଲେ। କିନ୍ତୁ ପୁଣି ଥରେ ଖେଳାଇଛନ୍ତି ଆତଙ୍କ, ପୁଣି ମାରିଛନ୍ତି ସୁଶାନ୍ତଙ୍କୁ। କେବଳ ସୁଶାନ୍ତଙ୍କୁ ନୁହେଁ, ଅନ୍ୟ ଜଣ ବହୁତ ଜଣଙ୍କୁ ମଧ୍ୟ ଇଏ ଗୁଳି କରି ମାରି ସାରିଲେଣି। ତେଣୁ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ଏଇ ବେସ୍ରା, ଯାହାକୁ ବର୍ତ୍ତମାନ 7ଟି ରାଜ୍ୟର ପୋଲିସ ଖୋଜୁଛି। ଯେଉଁ ସୁଶାନ୍ତଙ୍କୁ ମାରିଲେ, ଯେଉଁଥିପାଇଁ ବର୍ତ୍ତମାନ ସାରା ଆନନ୍ଦପୁର ଗାଁ ବର୍ତ୍ତମାନ ତାଙ୍କୁ ଝୁରୁଛି। ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ତାଙ୍କର ସ୍ତ୍ରୀ। ବିବାହକୁ ମାତ୍ର 2 ମାସ ପୂରିନି, କିନ୍ତୁ ସେପଟେ ଆସିଯାଇଛି ସ୍ୱାମୀଙ୍କର ମର ଶରୀର, ଯାହାକୁ ଦେଖି ଚେତାଶୂନ୍ୟ ହୋଇଯାଉଛନ୍ତି ସ୍ତ୍ରୀ। ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ଗାଁରେ, ଜନସମୁଦ୍ର ରହିଛି ଗାଁରେ। ବହୁତ ବ୍ୟକ୍ତି ଦେଖିବାକୁ ଆସୁଛନ୍ତି ସୁଶାନ୍ତଙ୍କୁ, ତାଙ୍କ ମର ଶରୀରକୁ। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦୁଃଖଦ ଖବର, ଯେଉଁ ମାଓ ନେତା ଜଣକ ବର୍ତ୍ତମାନ ସୁଶାନ୍ତଙ୍କୁ ପଛପଟୁ ଗୁଳି କରିଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। 7ଟି ରାଜ୍ୟର ଟାର୍ଗେଟରେ ବର୍ତ୍ତମାନ ଏଇ ମାଓ ନେତା ବା ମାଓ ଲିଡର।